ଓମ୍ ଶାନ୍ତି। ଭାଗ୍ୟବିଧାତା ଭଗବାନଙ୍କର ଭାଗ୍ୟବାନ ସନ୍ତାନମାନଙ୍କୁ ଭାଗ୍ୟଶାଳୀ ସଙ୍ଗମ ଯୁଗର ଶୁଭ ସକାଳରେ ଈଶ୍ୱରୀୟ ଶୁଭ ଅଭିନନ୍ଦନ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫଟେଇ ଦିଅନ୍ତି। ଏ କଥା ତ ଆମେ ଶୁଣି ଆସିଛେ। ବାସ୍ତବରେ ଭଗବାନ କେତେବେଳେ ଦିଅନ୍ତି ଏବଂ କାହାକୁ ଦିଅନ୍ତି? ଜଣକୁ ତ ଦେବେ ନାହିଁ ନା। ଯେତେବେଳେ ସାରା ସୃଷ୍ଟି ଗରିବ, ଦୁଃଖୀ, ଅଶାନ୍ତ ହୋଇଯାଏ, ସେତେବେଳେ ଭଗବାନ ଆସି ଶାରୀରିକ, ମାନସିକ, ବୌଦ୍ଧିକ, ଆର୍ଥିକ ସବୁକିଛି ସମୃଦ୍ଧ କରେଇଥାନ୍ତି। ଅର୍ଥାତ୍ ସାରା ଦୁଃଖୀ ପତିତ ଦୁନିଆକୁ ପରିବର୍ତ୍ତନ କରି ସୁଖ ଶାନ୍ତିପୂର୍ଣ୍ଣ, ସଦା ନିରୋଗୀ, ଦୀର୍ଘାୟୁ ଶରୀର, ସର୍ବଗୁଣ ସମ୍ପନ୍ନ ନୂତନ ସ୍ୱର୍ଗରାଜ୍ୟର ସ୍ଥାପନା କରେଇଥାନ୍ତି। ତେବେ ଯେଉଁମାନେ ଏହି କଥାର ବାସ୍ତବତାକୁ ଜାଣି ଏହାକୁ ମାନି କର୍ତ୍ତବ୍ୟରେ ପାଳନ କରିବେ, ସେଇମାନଙ୍କୁ ହିଁ ଏହା ସବୁ ପ୍ରାପ୍ତ ହୋଇଥାଏ। ପ୍ରଥମତଃ ନିଶ୍ଚୟତା ଏବଂ ପୁରୁଷାର୍ଥ, ଏଇ ଦୁଇଟି କଥା ଉପରେ ଗୁରୁତ୍ୱ ଦେଲେ ଏହା ସହଜରେ ସମ୍ଭବ ହୋଇପାରିବ। ଧରାଯାଉ ଆମକୁ କେହି ଯଦି କୁହନ୍ତି କି କାଲି ଏକଦମ ପ୍ରାତଃ ସମୟ 3ଟାରୁ 4ଟା ଭିତରେ ମୋତେ ଦେଖା କର, ମୁଁ ତୁମକୁ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଦେଇ ଏଠାରୁ ଚାଲିଯିବି। ତେବେ ଚିନ୍ତା କରନ୍ତୁ ତ, ରାତିରେ ନିଦ ହେବ କି? କାରଣ ଏହାର ବାସ୍ତବତାକୁ ଆମେ ହୃଦୟଙ୍ଗମ କଲେ କି ଆମକୁ ନିଶ୍ଚୟ ପ୍ରାପ୍ତି ହେଉଛି। ଠିକ୍ ଏଠାରେ ଭଗବାନ ବିନା ମୂଲ୍ୟରେ ଏତେ ଦୂର ଅର୍ଥାତ୍ ପରମଧାମ ବ୍ରହ୍ମଲୋକରୁ ଆସୁଛନ୍ତି ଆମକୁ ପାଠ ପଢ଼ାଇ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ମାଲିକ କରେଇବା ପାଇଁ। ଯଦି ଏହା ଉପରେ ଆମର ସମ୍ପୂର୍ଣ୍ଣ ନିଶ୍ଚୟ ହୋଇଯିବ, ତେବେ ଭଗବାନଙ୍କ ଠାରୁ ଛପର ଫଟା ସମ୍ପତ୍ତି ପ୍ରାପ୍ତ ହୋଇପାରିବ, ଯାହା ଗାୟନ ଅଛି। ଯେହେତୁ ସାରା ସଂସାର ବର୍ତ୍ତମାନ ଦୁଃଖୀ ଅର୍ଥାତ୍ ଅନାଥ ହୋଇଯାଇଛି, ତେଣୁ ଭଗବାନ ବର୍ତ୍ତମାନ ବିନା ଫିସ୍ ଅର୍ଥାତ୍ ବିନା ମୂଲ୍ୟରେ ଆମ ଆତ୍ମିକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତାହା ପୁଣି ଏଇ ସଙ୍ଗମ ଯୁଗରେ, ଅର୍ଥାତ୍ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ, ଏଇ ମଧ୍ୟବର୍ତ୍ତୀ ସମୟରେ ଥରେ ମାତ୍ର ଆସୁଛନ୍ତି ଏବଂ ସାରା ବିଶ୍ୱର ଭାଗ୍ୟ ପରିବର୍ତ୍ତନ କରାଇ ସୁଖ ଶାନ୍ତିମୟ ଦୁନିଆର ସ୍ଥାପନା କରାଉଛନ୍ତି। ଏହା ଏପରି ପାଠପଢ଼ା, ଏଥିରେ ନୂଆ ପୁରୁଣାର କିଛି ଭେଦଭାବ ନାହିଁ। କାରଣ ଯିଏ ନୂଆ ଆସୁଛନ୍ତି, ଯଦି ସେମାନେ ଏଇ ପାଠକୁ ଭଲ ଭାବରେ ପଢ଼ିବେ, ସେମାନେ ବହୁ ବର୍ଷର ପୁରୁଣାମାନଙ୍କୁ ମଧ୍ୟ ପଛରେ ପକାଇଦେବେ। ଯେହେତୁ ଏହି ପାଠପଢ଼ା ସମସ୍ତଙ୍କ ପାଇଁ ସମାନ, ଗୋଟିଏ ପାଠପଢ଼ା। ତେଣୁ ବର୍ତ୍ତମାନ ନିଜ ଉପରେ ନିଜେ କୃପା କର, ଅର୍ଥାତ୍ କର ଏବଂ ପାଅ। ସେଥିପାଇଁ ଭଗବାନ କହୁଛନ୍ତି, ପୁରା ପୁରା ନଷ୍ଟ ମହା ହେବା ଦରକାର। ଏକ ନିରାକାର ଶିବ ବାବାଙ୍କୁ ମନେ ପକାଇ ତାଙ୍କରି ମତରେ ଚାଲିବା ଦରକାର। ସାରା ସୃଷ୍ଟି ନାଟକରେ ନିଜର ଜନ୍ମ ଚକ୍ରକୁ ଜାଣି ସ୍ୱଦର୍ଶନ ଚକ୍ରଧାରୀ ହେବା ଦରକାର। ଏହାଦ୍ୱାରା ସର୍ବଗୁଣ ସର୍ବସମ୍ପତ୍ତିରେ ଭରପୁର ହୋଇ ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ସେବା କରି ସଚ୍ଚା ସେବାଧାରୀ ବିଶ୍ୱ ଅଧିକାରୀ ହୋଇପାରିବା।
ଏଥିପାଇଁ ପ୍ରଥମେ ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତିକୁ ସଞ୍ଚୟ କରି ବଢ଼େଇବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ନିରାକାର କଲ୍ୟାଣକାରୀ ପରମାତ୍ମା ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।